ଭାରତରେ ପାସପୋର୍ଟର ଶକ୍ତି ବୃଦ୍ଧି ପାଉଛି। ଏହା ଭାରତ କୂଟନୈତିକ ସଫଳତା କୁହନ୍ତୁ ବା ଲୋକପ୍ରିୟତା କୁହନ୍ତୁ। ଆଜି ପ୍ରକାଶିତ ହେନଲି ପାସପୋର୍ଟର ନୂତନ ର୍ୟାଙ୍କିଙ୍ଗ ଅନୁଯାୟୀ ଭାରତର ପାସପୋର୍ଟ ବିଶ୍ୱର 80ତମ ସ୍ଥାନରେ ରହିଛି। କେବଳ ଏତିକି ନୁହେଁ, ଭାରତର ପାସପୋର୍ଟର ଶକ୍ତି ପାଇଁ ବର୍ତ୍ତମାନ ଭାରତୀୟମାନେ ବିନା ଭିସାରେ ବିଶ୍ୱର 62 ଦେଶକୁ ଯାଇପାରିବେ। ସେହିପରି ହେନଲି ପାସପୋର୍ଟ ଇଣ୍ଡେକ୍ସ ଅନୁଯାୟୀ ପାକିସ୍ତାନର ପାସପୋର୍ଟର ଅବସ୍ଥା ଅତ୍ୟନ୍ତ ଖରାପ ଓ ଏହା ବିଶ୍ୱର ତଳଆଡ଼ୁ ଚତୁର୍ଥ ନମ୍ବରରେ ରହିଛି, ଯେତେବେଳେ କି ଭାରତୀୟମାନେ ବିନା ଭିସାରେ ପ୍ରସିଦ୍ଧ ଦେଶଗୁଡ଼ିକୁ ଯାଇପାରିବେ। ଦୁନିଆର ଏମିତି ଛଅଟି ଦେଶ ଅଛି, ଯାହାର ପାସପୋର୍ଟଧାରୀମାନେ ବିନା ଭିସାରେ 194ଟି ଦେଶ ପରିଦର୍ଶନ କରିପାରିବେ। ତେବେ ଏହି ର୍ୟାଙ୍କିଙ୍ଗରେ ସବାଶେଷରେ ରହିଛି ଆଫଗାନିସ୍ତାନ, ଯେଉଁଠାରେ ଏହାର ନାଗରିକମାନେ ବିନା ଭିସାରେ 28ଟି ଦେଶ ପରିଦର୍ଶନ କରିପାରିବେ। ଏହା ବ୍ୟତୀତ ସିରିଆର ଲୋକମାନେ 29ଟି ଦେଶକୁ ଯାଇପାରିବେ ଓ ଇରାକର ଲୋକମାନେ 31ଟି ଦେଶକୁ ଯାଇପାରିବେ। ଏଥିସହିତ ତଳଆଡ଼ୁ ଚତୁର୍ଥ ସ୍ଥାନରେ ଥିବା ପାକିସ୍ତାନର ଲୋକମାନେ କେବଳ 34ଟି ଦେଶରେ ଭିସା ବିନା ପ୍ରବେଶ କରିପାରିବେ। ବିଶ୍ୱର 10ଟି ଖରାପ ମାନ୍ୟତା ପ୍ରାପ୍ତ ପାସପୋର୍ଟ ଦେଶ ମଧ୍ୟରେ ନେପାଳ, Palestine, Somalia, Yemen, Iraq, Syria, Afghanistan, Iraq, Pakistan ଏବଂ ଲିବିଆ ଅନ୍ତର୍ଭୁକ୍ତ। ତେବେ ଏହି ରିପୋର୍ଟ ଭାରତ ପାଇଁ ଏକ ଭଲ ଖବର କହିଲେ ଭୁଲ ହେବନି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।